ଜଗତସିଂହପୁର ଜିଲ୍ଲା ବାଲିକୁଦାଠାରେ ଗଢ଼ି ଉଠିଥିବା କତା ତାଲିମ କେନ୍ଦ୍ର 3 ବର୍ଷ ହେଲାଣି ଅଚଳ। ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି। ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଲେଣି।
1980 ମସିହାରେ ରାଜ୍ୟ ସରକାରଙ୍କ ଅନୁଦାନରେ 5 ଏକର ଜମିରେ ନିର୍ମାଣ ହୋଇଥିଲା ଏହି କତା ତାଲିମ କେନ୍ଦ୍ର। ପ୍ରତିବର୍ଷ 40 ଜଣ ପ୍ରଶିକ୍ଷାର୍ଥୀ ଏଇଠାରୁ ତାଲିମ ନେବା ସହିତ ଆତ୍ମନିର୍ଭରଶୀଳ ହୋଇପାରୁଥିଲେ। ହେଲେ ପ୍ରଶାସନିକ ଆନ୍ତରିକତା ଅଭାବ ଯୋଗୁଁ ଏହି କତା ତାଲିମ କେନ୍ଦ୍ର ଏବେ ଅଚଳ ହୋଇପଡ଼ିବା ସହିତ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଆସିଛି।
କତା ତାଲିମ କେନ୍ଦ୍ର ଅଚଳକୁ ନେଇ ସାଧାରଣରେ ବଢୁଛି ଅସନ୍ତୋଷ। ଜଗତସିଂହପୁର ଜିଲ୍ଲା ବାଲିକୁଦାରେ 1980 ମସିହାରେ ଗଢ଼ି ଉଠିଥିବା ତାଲିମ କେନ୍ଦ୍ର 3 ବର୍ଷ ହେବ ଅଚଳ ହୋଇପଡ଼ିଛି। ଏହି ତାଲିମ କେନ୍ଦ୍ରଟି କାର୍ଯ୍ୟକ୍ଷମ ହେବା ପରଠାରୁ ପ୍ରତିବର୍ଷ ଦୁଇଟି ପର୍ଯ୍ୟାୟରେ 40 ଜଣ ଯୁବକ, ଯୁବତୀ ଓ ମହିଳା ତାଲିମ ନେଇ ସ୍ୱାବଲମ୍ବୀ ହୋଇପାରୁଥିଲେ। କତା ତାଲିମ କେନ୍ଦ୍ରଟି 39 ବର୍ଷ ଚାଲିବା ପରେ ହଠାତ୍ କେଉଁ କାରଣରୁ ଅଚଳ ହୋଇପଡ଼ିଲା, ତାହା ଜଣାପଡୁନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ତାଲିମ କେନ୍ଦ୍ରର ଉନ୍ନତି ପାଇଁ 50 ଲକ୍ଷ ଟଙ୍କା ସରକାରୀ ଅନୁଦାନ 2 ବର୍ଷ ହେଲା ପଡ଼ି ରହିଛି। ଏହି ଅର୍ଥରାଶିକୁ କାର୍ଯ୍ୟରେ ଲଗାଯାଉନାହିଁ। ଫଳରେ ଏହି ଟଙ୍କା ଫେରିଯିବାର ଆଶଙ୍କା ରହିଛି।
ଏଇଟା ଚାଲିଲେ ବହୁତ ଲୋକଙ୍କର ଉପକାର ହେବ। ତାପରେ ଲୋକ ବି ଯେଉଁ ଘରେ ବସିଛନ୍ତି, 2 ପଇସା ଇନକମ୍ କରିପାରିବେ। ସେମାନେ ନିଜେ ଗୋଟେ ଟ୍ରେନିଂ ସେଣ୍ଟର ବି କରିପାରିବେ। ସବୁ ପ୍ରକାର ସୁବିଧା ହେବ। ଯେଉଁ ବେକାର ଯୁବକ ଯୁବତୀମାନେ ଆମର ବସିଛନ୍ତି, ସେମାନେ ନିଶ୍ଚୟ ଉପକୃତ ହୋଇପାରିବେ।
ସଚଳ ହେଲେ କିଛି ଭାଇ ଭଉଣୀମାନେ ସବୁ ଯେଉଁ ବେକାରୀ ହିଁ ବୁଲୁଛନ୍ତି କି କିଛି ଗରିବ ଲୋକ କିଏ, ସେ ବି କିଛି ଉପକୃତ ହେଇପାରିବେ। ଯେମିତି ଆମେ ହେଇପାରିଲୁ, 25,000 ଟଙ୍କା ଲୋନ୍ ନେଲୁ, ଘରେ ନେଇକରି କାମ କଲୁ, ସେମିତି ସେମାନେ ବି କିଛି ନେଇକରି କିଛି କରିପାରିବେ।
ତାଲିମ କେନ୍ଦ୍ରରେ ନିଯୁକ୍ତି ପାଇଥିଲେ 8 ଜଣ କର୍ମଚାରୀ। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଅନ୍ୟତ୍ର କାଢ଼ି ନିଆଯାଇଛି। ବର୍ତ୍ତମାନ କେନ୍ଦ୍ରରେ ଜଣେ ଜଗୁଆଳି ସହ ମୋଟ 2 ଜଣ କର୍ମଚାରୀ ଅଛନ୍ତି। କେନ୍ଦ୍ରଟି ଦୀର୍ଘଦିନ ହେବ ଅଚଳ ହୋଇ ରହିଥିବାରୁ ଏହା ଭୂତକୋଠିରେ ପରିଣତ ହେଲାଣି। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନି। ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଲାଣି। ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯେତେ ଜଣ ଷ୍ଟାଫ୍ ଅଛନ୍ତି ତାଙ୍କ ଦରମା ଦେଉନାହାନ୍ତି। ଷ୍ଟାଫ୍ ବି ଆସ୍ତେ ଆସ୍ତେ ପଳେଇଲେଣି। ଜଣେ ଦୁଇ ଜଣ ଷ୍ଟାଫ୍ ଖାଲି ଜଗି ଏଠି ପଡ଼ିଛନ୍ତି। ଏଇଟା ଯଦି ନ ହେବ, ତା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରୁ। ନିଶ୍ଚିତ ଭାବରେ ଏ ସଂସ୍ଥାଟାକୁ କେମିତି ଚାଲିବା ପାଇଁ ଆମେ ସରକାରକୁ ବାରମ୍ବାର ନିବେଦନ କରୁଛୁ। ନଚେତ ଏହାର ପରେ ସମସ୍ତେ ମାଆମାନେ ଆଉ ଯେତେ ଆମେ ସରପଞ୍ଚ ଭାଇମାନେ ଯିଏ ବି ଅଛନ୍ତି ଆମ ଲେବୁଲରେ, ଆପଣମାନଙ୍କୁ ନିବେଦନ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଏଠି ଆମେ ନିଶ୍ଚିତ ଭାବରେ ଷ୍ଟ୍ରାଇକ୍ କରିବୁ, ଅନଶନ କରିବୁ, ଏଠି ଧର୍ମଘଟ କରି ବସିବୁ। ଯେଉଁ ଅନୁଷ୍ଠାନ ହେଇଛି ତାକୁ ଚାଲିବା ଦରକାର ଆମେ ନିହାତି।
ଯଦି ଏହି କତା ତାଲିମ କେନ୍ଦ୍ରଟିକୁ ପୁନର୍ବାର କାର୍ଯ୍ୟକ୍ଷମ କରାଯାଆନ୍ତା, ତେବେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ବେକାର ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହୋଇପାରନ୍ତେ।
ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଆନ୍ତରିକତା ଅଭାବ ଯୋଗୁଁ ଦୀର୍ଘ 3 ବର୍ଷ ହେଲା ଅଚଳ ହୋଇପଡ଼ିଛି ଏହି କତା ତାଲିମ କେନ୍ଦ୍ର। 50 ଲକ୍ଷ ଟଙ୍କା ସରକାରୀ ଅନୁଦାନ ପଡ଼ି ରହିଥିଲେ ମଧ୍ୟ ତାହା ଖର୍ଚ୍ଚ ହେବା ସମ୍ଭବ ହୋଇପାରୁନାହିଁ। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଦୃଷ୍ଟି ଦେଉନଥିବାର ଅଭିଯୋଗ ହେଉଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ନଦେଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।